ଧର୍ମଶାଳା ନିର୍ବାଚନ ମଣ୍ଡଳୀ କୁମାରୀସ୍ଥିତ ବିଜେପି କାର୍ଯ୍ୟାଳୟ ସଭାଗୃହରେ ଆଜି ବିଜେପିର ଏକ ବିଶାଳ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଧର୍ମଶାଳା ନିର୍ବାଚନ ମଣ୍ଡଳୀର 54ଟି ପଞ୍ଚାୟତରୁ ଶତାଧିକ ବିଜେଡି କର୍ମୀ ଦଳ ଛାଡ଼ି ବିଧିବଦ୍ଧ ଭାବେ ବିଜେପିରେ ସାମିଲ ହୋଇଥିଲେ। ଏହି ଅବସରରେ ପାଟପୁର ଗ୍ରାମ ପଞ୍ଚାୟତ ସମିତି ସଭ୍ୟଙ୍କ ପ୍ରତିନିଧି ଗୌରାଙ୍ଗ ଚରଣ ପାଣିଗ୍ରାହୀ, ଥାନୁଆଳ ଗ୍ରାମ ପଞ୍ଚାୟତ ସୋସିଆଲ ମିଡିଆ କର୍ମୀ ସଞ୍ଜୟ ପାଳ, ପାଖର ଗ୍ରାମ ପଞ୍ଚାୟତ ସୋସିଆଲ ମିଡିଆ କର୍ମୀ ସଞ୍ଜୟ ନାୟକ ଓ ଚୋରାମୁହାଁ ଗ୍ରାମ ପଞ୍ଚାୟତ ଯୁବ ସଭାପତି ଦେବେନ୍ଦ୍ର ମଲ୍ଲିକ ସହ ଅନ୍ୟାନ୍ୟ କର୍ମୀମାନେ ବିଜେପିରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ବହୁ ସଂଖ୍ୟକ ଦଳୀୟ କର୍ମୀ ଓ ସମର୍ଥକ ଉପସ୍ଥିତ ଥିଲେ।
ବ୍ୟକ୍ତିଗତ କୌଣସି ରାଜନୈତିକ ଜୀବନ ପାଇଁ କୌଣସି ମିଶ୍ରଣ ପର୍ବ ନୁହେଁ। ଏ ମିଶ୍ରଣ ପର୍ବ ଭାରତୀୟ ଜନତା ପାର୍ଟି ସରକାରରେ ଯେଉଁମାନେ ବିଗତ ସରକାରରେ ଧର୍ମଶାଳା ଉନ୍ନତି ପାଇଁ ସ୍ୱପ୍ନ ଦେଖିଥିଲେ, ଯେଉଁ ଯୁବପିଢ଼ିମାନେ, ଯେଉଁ PRI ମେମ୍ବରମାନେ ଦେଖିଥିଲେ, ସେମାନେ ନିଶ୍ଚୟ କୌଣସି ନା କୌଣସି ଜାଗା ଦେଖିପାରିଲେ ବିଗତ ସରକାରରେ ଥିବା ପୂର୍ବତନ ବିଧାୟକଙ୍କର ବିକାଶମୂଳକ ଏବଂ ସାଧାରଣ ଲୋକଙ୍କ ପାଖରେ କୌଣସି ସୁବିଧା ସହଯୋଗ ପହଞ୍ଚିବା, କୌଣସି ସହାନୁଭୂତି ଦେଖିବା, ସେ କୌଣସି କାର୍ଯ୍ୟକଳାପର ଯେତେବେଳେ ଆକଳନ ବିକଳନ ଦେଖିଲେନି, ସେତେବେଳେ ନିଶ୍ଚୟ ଦେଖିଲେ ଯେତେବେଳେ ଆମେ ଲୋକାଭିମୁଖ କାର୍ଯ୍ୟ କରୁଛୁ, ସାଧାରଣ ଲୋକ ପାଖରେ ଆମେ ଯାଇକି ଯେତେବେଳେ ପହଞ୍ଚୁଛୁ, ଗୋଟେ ଲୋକର ଦୁଃଖ ସୁଖର ଭାଗିଦାର ହେଉଛୁ, ଜଣେ ବିଧାୟକର ଯାହା କର୍ତ୍ତବ୍ୟ, ସେତେବେଳେ ନିଶ୍ଚୟ ଆମର ଯୁବପିଢ଼ି ଭାଇମାନେ, ଆମର PRI ମେମ୍ବରମାନେ, ଏ ଧର୍ମଶାଳା ମା ମାଟିର ଯେଉଁମାନେ ଧର୍ମଶାଳା ପାଇଁ ସ୍ୱପ୍ନ ଦେଖୁଛନ୍ତି, ସେମାନେ ପ୍ରାୟ କ୍ରମାଗତ ଦେଖୁଛନ୍ତି ଏ ମିଶ୍ରଣ ପର୍ବ ବହୁତ ରହୁଛି। ସେମାନେ ଆସି ଆମ ସହିତ ହାତ ମିଶାଉଛନ୍ତି ଏବଂ ଆମ ସମସ୍ତଙ୍କର ଗୋଟିଏ ସଂକଳ୍ପ, କେମିତି ଧର୍ମଶାଳାକୁ ସାରା ଭାରତ ବର୍ଷରେ ଏକ ନମ୍ବର କରିବୁ। ଏ ଧର୍ମଶାଳା ମା ମାଟି ଯାହା ବିଗତ ଦିନରେ ଯାହା ଯାହା ଅଧୁରା ରହିଯାଇଛି, କେମିତି ଆଗକୁ ତାକୁ ନେଇଯିବୁ, ଏହି ସ୍ୱପ୍ନରେ ସମସ୍ତେ ଆମେ ଏକତ୍ରିତ ହେଉଛୁ।
ଧର୍ମଶାଳାରୁ ସୁନୀଲ ସାଗର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।